ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଆଜି ଗୋଟେ ବ୍ଲଗ୍ ବନେଇବା ହେଲା। ଯେହେତୁ ଆମେ ସବୁ ବିଲକୁ ଆସିଛୁ, ବିଲରେ ଧାନ ବୁହା ହେଉଛି। ପୁରା ଗାଁର ଲୋକ ସବୁ ଧାନ ବୋହୁଛନ୍ତି। ମୁଁ ବି ଆସିଗଲି, କାହିଁ ଘରେ ବେକାର ବସିବି? ଆମ ବାବା ଯେହେତୁ କାମ କରୁଛନ୍ତି, ମୁଁ ବି ଚାଲ ବିଲକୁ ଯିବାରେ। ତ ପୁରା ଧାନ ବୋହିବାରେ ବ୍ୟସ୍ତ। ଦେଖନ୍ତୁ ସବୁ ଭଳିଆ ଧାନ ବୋହିକି ଧରିକି ଆସୁଛନ୍ତି। ଇଏ ହେଉଛି ଲୋକ ସବୁ ଧାନ ବୋହିକି ନେଇଗଲେଣି, ଆମ ବାବା ଧରିକି ଆସୁଛନ୍ତି, ମୁଁ ବି ନେଇକି ଯିବି। ଏଠି ଆମ ସାନ ଧାନ ବୋହିକି ନେଇକି ଯାଉଛି। ତ ଆମେ ସବୁ ଅଧା ବାଟିଆ କରିଦେଇଛୁ ଧାନ ପୁରା ବୁହା। ଇଏ ହେଉଛି ଜଷ୍ଟ ଆମର ଗୋଟେ ଛୋଟ ଗାଁ, ଯେଉଁଟା ଗୋଟେ ପାହାଡ଼ ତଳେ ପୁରା, କିନ୍ତୁ ଗାଁ ଛୋଟ। ଶିକ୍ଷିତ ଏଠି ଆମର 75% କହିଲେ ବି ମାନେ କମିବନି। ଜଷ୍ଟ ଗୋଟିଏ ଛୋଟିଆ ଗାଁ ପାହାଡ଼ ତଳେ, କିନ୍ତୁ ଏଠି ଲୋକ ସମସ୍ତେ ଯିଏ ଯାହାକୁ ସାହାଯ୍ୟ କରିବେ, କିଛି କାହାର ଅସୁବିଧା ହେବନି। ତ ସେଇଭଳିଆ ଆମର ଗୋଟେ ଗାଁ। ମୋତେ ଖୁସି ଲାଗେ ଗାଁକୁ ଆସିଲେ। ମୁଁ ତ ହଜିଯାଏ ଗାଁକୁ ଆସିଲେ, ଭୁବନେଶ୍ୱର ହେଲେ ଗୋଟେ ଭୁଲିଯାଏ। ଚାଲନ୍ତୁ, ଆଜି ତ ଧାନ ବୁହା ଚାଲିଛି, ତାପରେ ବହୁତ ଗୁଡ଼ିଏ କାମ ଅଛି, ବେଙ୍ଗଳା ପଡ଼ିବାର ଅଛି। ତ ଆଜି ପୁରା ଦିନ ଯାକ ଏପଟେ ବିଜି ରହିବ। ଦେଖା ମଝିରେ ମଝିରେ ଟିକେ ଟିକେ ଆପଣଙ୍କ ସହିତ। ଦେଖନ୍ତୁ ମାଧିଆ ଭାଇ ଧାନ ବାର ପୁରା ଧରିକି ଆସୁଛି ରେଡ଼ି। ଯିଏ ବି LIC କରିବାକୁ ଚାହିଁବ, ତାଙ୍କ ନମ୍ବର ମୁଁ ତଳେ ଦେଇଦିଏ, ଆପଣ ତା ସହିତ କଣ୍ଟାକ୍ଟ କରି LIC କରିପାରିବେ। ମୁଁ ଦେଇଦେଇଛି ତ ନମ୍ବରଟା ତଳେ, ହେଲା କି? ଯିଏ LIC କରିବ ମୋ ଭିଡ଼ିଓ ଦେଖିକି ତୋତେ କଣ୍ଟାକ୍ଟ କରିବ। ଗାଉଁଲି ଛୁଆ ପୁରା। ଆଉ ଇଏ ଦେଖନ୍ତୁ, ଧାନ ପୁରା ପଡ଼ିଛି, ଜୁହାଳି ପଡ଼ିଛି କାନ୍ଧରେ, ମାନେ ଆମେ କୁଆଡ଼େ ଆଉ ଖସି ଯିବାର ନାହିଁ। ତ ସେଇଭଳିଆ ଆମ ଗାଁ ପଟ ସାଇଡ଼ ସବୁ ଲୋକ ଏମିତି ହିଁ ଧାନ ବୁହନ୍ତି। ତ ମୋତେ ପ୍ରାୟ ବିଲଠୁ ଗୋଟେ ପିଲା ବୋହିବାକୁ ପଡ଼ୁଛି।
ଇଏ ହଉଛି ଆମ ଗାଁ ବିଲ। ଇଏ ମତେ ଏଟା ଦିଅ।
ଏଠି ଆମ କାଳୁ। ଇଏ ହେଉଛି ପାହାଡ଼ ତଳ ଆମ, ଦେଖନ୍ତୁ ସେତେବେଳେ କୁହୁଡ଼ି ଥିଲା, ପାହାଡ଼ ଦେଖାଯାଉନଥିଲା। କାଳୁର ହାଲୁକା ଶୁଖିଗଲାଣି।
अभी मजा आएगा ना भिड़ो।
ଏ ହାଲୁକା
ନାଇଁ।
ଜୟ।
ଦେଖନ୍ତୁ ଏ ପୁରା ଗାଁର ସୁନ୍ଦର ଦୃଶ୍ୟ। ଏ ବିଲକୁ ଭାତ ଧରିକି ଆସୁଛନ୍ତି ମାମା। ଧାନ ବି କଟା ଚାଲିଛି। ଓହୋ, ଦେଖନ୍ତୁ ଆମର ଧାନ ସକାଳୁ ଏତିକି ପୁରା ବୋହି ସାରିଲୁଣି। ଆଉ ଥରେ ହବ, ଆଉ ଥରେ ବୋହିଲେ ଏଠି ପୁଣି ଟ୍ରାକ୍ଟର ଆସିବ, ବେଙ୍ଗଳା ପଡ଼ିବ, ସବୁ ଅଛି। ଦେଖନ୍ତୁ ଇଏ ପୁରା ପାହାଡ଼, ପୁରା ପାହାଡ଼ ପାହାଡ଼ ସେ ଲୋକ। ଏଇଟା ହେଉଛି ଜଙ୍ଗଲ ତଳ ରାସ୍ତା କୁହନ୍ତି। ଏଇଟା ହେଉଛି ଆମର ଗୋଟେ ପୋଖରୀ ଗୋଟେ ଅଛି। ତ ଏଇଟା ଶୁକର ମଲ୍ଲିକ ଆମ ରାସ୍ତା କୁହାଯାଏ। ଶୁକର ମଲ୍ଲିକ ଠାକୁର ପାଇଁ ସେପଟେ କାମ ଚାଲିଛି। ତାର ଭିଡ଼ିଓ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ତ ଚାଲନ୍ତୁ, ଆଜି ସବୁ ଏମିତି ସେଠି ଲୋକ ପୁଣି ବସିକି ଦେଖନ୍ତୁ ଧାନରେ। ଆମେ ଭାତ ଧରିକି ଆସିନୁ, ଯେହେତୁ ଆମର ଧାନ ବୁହା ଚାଲିଛି। ତ ସରି ଆସିଲେ ଆମେ ପଳେଇବୁ। ଦେଖନ୍ତୁ ଏବେ ଚାଲିଲୁ ଆମେ ପୁଣି ବିଲ ଆଡ଼େ, ଯେହେତୁ ଆଉ ଥରେ ଅଛି ନେଇ ଆସୁ। ବାବା ଆମର ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ। ଏଇଭଳିଆ ସବୁ ହିଡ଼ ରାସ୍ତା, ବିଲମାନଙ୍କ ରାସ୍ତା। ତ ଇଏ ଆମର ସବୁ ପାହାଡ଼ ତଳ ବିଲ। ଦେଖୁଥିବେ କୋଉ ଭଳିଆ ପରିଶ୍ରମ ସବୁ ଚାଲିଛି। ଆମର ସହଜେ କାମ କରିବା ଅଭ୍ୟାସ ନାହିଁ, ଯାହା ବି ଅଛି, ଗାଁକୁ ଆସିଲେ ଗାଁର କିଛି ମଜା ଅଲଗା। ଇଏ ପାହାଡ଼ ତଳ, ପାହାଡ଼ ତଳେ ବସିବାକୁ ଅଲଗା ଶାନ୍ତି ଥାଏ। ସନ୍ଧ୍ୟାବେଳୁ ପବନ ଆସେ। ମାନେ ବେସିକାଲି ମୁଁ ପାହାଡ଼ ତଳେ ଆସି ବସେ ଯେତେବେଳେ ଆସେ ଗାଁକୁ। ତ ପାହାଡ଼ ତଳ ହେଉଛି ମୋର ସବୁଠୁ ବେଷ୍ଟ ଜାଗା। ମାନେ ବିଲର କାମ ଆଜି ଚାଲିଛି, ତ ବିଲର କାମ ବି ସରି ଆସିଲା। ତ ଯିବା, ଏକୁ ଥୋଇ ଦେଇକି ଭୋକ ଲାଗିଲାଣି ଭାରି ଜୋରସେ, ଯେହେତୁ ହେଇଗଲାଣି 9:45 ଖଣ୍ଡେ ହେଇଗଲାଣି। ତ ଏଇ ଗୋଟା ପିସ୍ ଥୋଇଦେବା। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ଚାଲିଛି। ଆମ ସାନକୁ ଥୁଆ ହେଇଥିଲା, କୁହାଯାଇଥିଲା ଥୁଆ ଥୁଆ ଧାନ ଥୋଇବା ପାଇଁ। ଚାଲନ୍ତୁ ଦେଖିବା ସେଠି ସବୁ କ'ଣ କ'ଣ ଚାଲିଛି। ଲୋକେ ଦେଖନ୍ତୁ, ଏବେ ଆମେ ପୁରା ଆସି ମାନେ ଏଠି ଘଣ୍ଟେ ଖଣ୍ଡେ ଶୋଇ ପଡ଼ିଲୁଣି, ଯେହେତୁ ଏଠି ଧାନ ଆମର ପଛପଟେ ଥୁଆ ହେଇଛି। ତ ଧାନ ଆଜି ବେଙ୍ଗଳା ପଡ଼ିବ, ଯେହେତୁ ଏଇଟା ପାହାଡ଼ ତଳଟା ଦେଖନ୍ତୁ, ପୁରା ପାହାଡ଼ ତଳେ ଆମେ ଆସି ଅଛୁ, ଭଲ ଜଙ୍ଗଲ ଏରିଆ ପୁରା। ତ ଏଠି ଆମର ସବୁ ବିଲ ଅଛି। ତ ବିଲରୁ ଧାନ ସବୁ ଆମେ ସକାଳେ ବୁହା ହେଇଥିଲା ବା ଧାନ ଗୁଡ଼ା ସବୁ ବେଙ୍ଗଳା ପକେଇ ଦେଇକି ତ ଘରକୁ ନେବା। ତ ଆଜି ପୁରା ଦିନଟା ପୁରା କାମ ବ୍ୟସ୍ତରେ ପୁରା କାମରେ ଯାଇଛି, ଆଉ ଟାୟାର୍ଡ଼ ବି ପୁରା ଲାଗିଲାଣି। ତ ଏଇ କାମ ସରିଲା ପରେ ତାପରେ କାଲି ଦେଖିବା ପୁଣି କ'ଣ ହେଉଛି। ଇଏ ଦେଖନ୍ତୁ ପୁରା ପାହାଡ଼, ପାହାଡ଼ ଭିତର ରାସ୍ତା ଏଇଟା। ଏ ଦେଖନ୍ତୁ ପାହାଡ଼ଟା, ଏଇଟା ଗୋଟେ ଆମ୍ବ ତୋଟା ଗୋଟେ ଅଛି। ତ ଏଠି ଆମର ବିଲ ଅଛି ସବୁ, ପାହାଡ଼ ରାସ୍ତା। ଇଏ ଦେଖନ୍ତୁ ପାହାଡ଼ର ରାସ୍ତା ପୁରା। କାଇଁ ସେ ଉପରେ ଦିଟା ମୟୂର ଚରୁଛନ୍ତି, ଆମକୁ ଦେଖି ସେପଟକୁ ପଳେଇଲେ। ଇଏ ହେଉଛି ଜଙ୍ଗଲ, ପୁରା ଜଙ୍ଗଲ ଭିତରେ କହିବାକୁ ଗଲେ ଏଇଟା ଜାଗାଟା। ଏଇଠି ଆମେ ଭୋଜି ବି ଆସୁ କରିବା ପାଇଁ, ତ ମଷ୍ଟ ହୁଏ ବଣଭୋଜି ପାଇଁ। ଆମ ଗାଁ ପୁରା ଆକ୍ଚୁଆଲି ପରଫେକ୍ଟ କହିବାକୁ ଗଲେ ଚଳିବ। ଚାଲନ୍ତୁ, ଏବେ ଏଠି କଣ୍ଟା ପଡ଼ିଛି, ଆମ କାଳୁ ଏଠି ଶୋଇଛି। ତ ଦେଖିବା, ଏବେ ଗାଡ଼ି ଆସିବା ଟାଇମ୍ ହେଇଗଲା। ତ ଗାଡ଼ି ଏବେ ଲାଗିଲା ପରେ ଆମର ଧାନ ବେଙ୍ଗଳା ପଡ଼ିବ, ତାପରେ ଧାନ ରଖିବା। ଦେଖିବା ଆଗକୁ ଚାଲନ୍ତୁ।
ସେତିକି ନଦୀକି ଯୋଜନା କରିଦବ।
କ୍ୟାମେରା ବୁଲୁଛି।
ମାତ୍ର 8 ବସ୍ତାରେ ଧାନ ହେଇଛି, ବହୁତ ଦୁଃଖ।
ସତୁ ବେଶୀ ଦୁଃଖ ହେଇଥିବ, ଧାନ ବସ୍ତା ଗୋଟେ ମୁଣ୍ଡେଇକି ନେଇକି ଯିବୁ। ଫାଇନାଲି ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଆସିକି ବେଙ୍ଗଳା ସରିଲା। ଏବେ ଧୁଆ ଧୁଇକି ଆମେ ଆସିଲୁ, ଘରେ ପହଞ୍ଚିଲୁ। ତ ଏଇ ଭିଡ଼ିଓଟା ଏତିକି ରହିବ। ଆସୁଛି ପୁଣି କାଲି ସକାଳୁ ସାୟଦ ବିଲକୁ ଯିବାର ଅଛି, ପୁଣି ଧାନ ବୋହିବାର ଅଛି, ପୁଣି ବେଙ୍ଗଳା ପକାଇବାର ଅଛି। ସାୟଦ ଯଦି ମୁଁ କାଲି ରହିଲି ତ ନେକ୍ସଟ ଆପଣ 100% ପୁଣି ଦେଖିବେ ଭିଡ଼ିଓ। ତ ଆଜିର ପରିଶ୍ରମ ପୁରା ମାନେ କାନ୍ଧ ଆଉ ଆଖି ଏବେଠୁ ପଡ଼ିଗଲାଣି। ତ ଏପଟେ ଘୁଷୁରି ଆମର ଚଲେଇଛି ଗୋଟେ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ।
ଲାଗିଲାଣି। ଲାଇକ୍, କମେଣ୍ଟ।